ଦର୍ଶକ ବନ୍ଧୁ, ପୂଜା ସମୟରେ ଯେତେବେଳେ ଆପଣମାନେ ମେଳା ବୁଲୁଥିବେ, ମେଳାରେ ଭେରାଇଟି ଷ୍ଟଲ୍ ପଡ଼ିଥାଏ, ଯାଉଥିବେ ଆପଣ, ଜିନିଷ ଦେଖୁଥିବେ, ବାର୍ଗେନିଂ କରୁଥିବେ, କିଣୁଥିବେ ମଧ୍ୟ। କିନ୍ତୁ ଏଠି ବରମୁଣ୍ଡା ପୂଜା ମଣ୍ଡପ ଯେତେବେଳେ ଆମେ ଆସିଥିଲୁ, ଜଣେ ମଉସାଙ୍କୁ ଦେଖିଲୁ। ମଉସା ଜଣଙ୍କୁ ଷ୍ଟଲ୍ ତ ମିଳିନି, ଯେହେତୁ ଷ୍ଟଲ୍ର ରେଟ୍ ବହୁତ ରହୁଛି, ସିକ୍ୟୁରିଟି ରହୁଛି, ସମସ୍ତଙ୍କ ପକ୍ଷେ ସେତିକି ଟଙ୍କା ଦେବା ଅସମ୍ଭବ। ତେଣୁ ମଉସା ଜଣଙ୍କ ଯେତେବେଳେ ମେନ୍ ଗେଟ୍ ଯୋଉ ରହିଛି, ବରମୁଣ୍ଡା ପୂଜା ମଣ୍ଡପ ଏଣ୍ଟ୍ରିର ଯୋଉ ମେନ୍ ଗେଟ୍ ରହିଛି, ଏଠି ପାଖାପାଖି 6ଟି ଗେଟ୍ ରହିଛି, କିନ୍ତୁ ଏଇଟା ଯୋଉ ଗେଟ୍ଟି ରହିଛି, ଗେଟ୍ ଏବଂ ଇଲେକ୍ଟ୍ରିକ ଖୁଣ୍ଟି ମଝା ମଝିରେ ଗୋଟେ ଛୋଟ ପ୍ରକାରର କିଛି ଗୋଟେ ଆସ୍ତରଣ ପକେଇକି ତା ଉପରେ ବସିଛନ୍ତି ଏବଂ ହାତରେ ଏଇଗୁଡ଼ିକ ତିଆରି କରୁଛନ୍ତି। ଏଟାକୁ କାଇଁଚ ପାଛିଆ କୁହାଯାଏ। ମଉସା କାଇଁଚ ପାଛିଆ ନିଜ ହାତରେ ବନେଇ ବିକ୍ରି କରୁଛନ୍ତି। ଆଉ ଜଣେ ମ୍ୟାଡାମ ମଧ୍ୟ ଅଛନ୍ତି, କାଇଁଚ ପାଛିଆ ଦେଖୁଛନ୍ତି କିଣିବେ କି ନା। ତାଙ୍କ ସହିତ ଆମେ ପ୍ରଥମେ ଆଲୋଚନା କରିବା ଯେ ମ୍ୟାଡାମ, ପ୍ରଥମତଃ ମୁଁ ଆପଣଙ୍କୁ ସରକାର ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ଦୁଇ ଦୁଇଟି କାଇଁଚ ପାଛିଆ ଧରିଛନ୍ତି।
ନା, ୟାକୁ ମିଳୁନି ନା। ଇଏ ତ ଆମର ସେପଟ ଏରିଆରେ ବେଶୀ, ଆମ ଏଇ ଟାଉନ ଉପରେ ଆମର ଯୋଉ କ'ଣ କହିଲେ ପାହାଡ଼ ଏରିଆ, ଯୋଉ ଫୁଲବାଣୀ ପଟରେ ଏଇସବୁ ଜିନିଷ ବେଶୀ ମିଳୁଛି, କିନ୍ତୁ ଆମ ଏପଟରେ ମିଳୁନି ନା। ସେଥିପାଇଁ ଆମେ ଘର ସଜେଇବାକୁ ବି ସେ କ'ଣ ମଉସା ତ 50 ଟଙ୍କା କହୁଛନ୍ତି ନା, କେତେ ଦେଲେ ଠିକ୍। ଆଉ ଆମେ କ'ଣ ସବୁଆଡ଼େ ବାର୍ଗେନିଂ କରୁଛୁ? ଯୋଉଠି ଯୋଉ ଜିନିଷଟା ଭଲ ଲାଗିଲା।
କେତେ ଟଙ୍କା ଲାଗୁଛି?
ମୋତେ ତ 30 ଟଙ୍କା ଲାଗୁଛି, କିନ୍ତୁ ମଉସା ଯେତିକି କହିବେ ଦେବାକୁ ବାଧ୍ୟ, ଆଉ କ'ଣ ସେ। ହଁ, ଭଲ ଅଛି, ଜିନିଷ ବି ଭଲ ଅଛି।
ଖରାରେ ଜଣେ ବୃଦ୍ଧ ବ୍ୟକ୍ତି ବସିକି ନିଜ ହାତରେ
ଆମେ କିଛି ବାର୍ଗେନିଂ କରିବାକୁ ଇଣ୍ଟରେଷ୍ଟ ଦଉନୁ, କାହିଁକିନା ଆମେ ଖରାରେ ଗାଡ଼ିରେ ବୁଲିକିରି ବି ଆମେ ବିଜାର ହେଇଯାଉଛୁ। ସେ ଆସିକି ଖରାରେ ବିକ୍ରି କରୁଛନ୍ତି। ଏଠି 10 5 କଟିଗଲେ ଆମର କ'ଣ ଏମିତି ଯେ ଗୋଟେ ଲାଭ ହେଇଯିବ? କିଛି ନାହିଁ। ତେଣୁକରି ଆମେ ବି ବାଧ୍ୟ, ସେ ଯେତିକି କହୁଛନ୍ତି ଆମେ ବି ଦଉଛୁ। ଯୋଉ
ଏମିତି ଛୋଟ ଛୋଟ ବ୍ୟବସାୟୀ ଯୋଉମାନେ ନିଜ ହାତରେ ଖରା ପରିଶ୍ରମ କରନ୍ତି, ତାଙ୍କ ପାଖରେ ବି ବାର୍ଗେନିଂ କରନ୍ତି।
ହଁ, ସିଏ ତ କାହାର କେମିତି ମେଣ୍ଟାଲିଟି ଆମେ କହିପାରିବା କି? ମୁଁ ଯେତିକି ମୋ ନିଜସ୍ୱ କଥା କହୁଛି ଯେ ୟାଙ୍କୁ ଯଦି ଆଉ 10 ଟଙ୍କା ବି ଆମେ ଅଧିକ ଦେଇଦେବା, ଆମକୁ କିଛି ଲସ୍ ପଡ଼ିବନି ମୋ ମତରେ। ଆଉ ଏମିତି ନୁହେଁ ଯେ ଆମେ ପଇସା ଫୋପାଡ଼ି ଦେବା, କିନ୍ତୁ ଏମାନେ କେତେ ଖରା ତରାରେ ବସିକିରି ଗୋଟେ 5 ଟଙ୍କା ପାଇଁ ଏତେ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆମେ ବାର୍ଗେନିଂ କରୁନୁ ଆଉ।
ବହୁତ ଭଲ ଚିନ୍ତାଧାରା ମାଙ୍କର। ଯେହେତୁ ପରିଶ୍ରମ କରୁଛନ୍ତି ମଉସା, ମଉସାଙ୍କ ସହିତ ମୋଲ ଭାव କରିବାଟା ତାଙ୍କୁ ଠିକ ଲାଗୁନି। ମା ଜଣକ କହିଲେ ଯେ ଯେହେତୁ ଖରାରେ ନିଜ ହାତରେ ସେଇ କାଇଁଚ ପାଛିଆ ଗୁଡ଼ିକ ତିଆରି କରୁଛନ୍ତି, ଯେତିକି ମୂଲ୍ୟ ରହୁଛି ତାଠୁ 10 ଟଙ୍କା ଅଧିକ ଦେଲେ ମଧ୍ୟ ସେଟା ଭୁଲ ହେବ ନାହିଁ। କିନ୍ତୁ ମଉସା ଜଣକ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ନା କଣ ଆପଣଙ୍କର?
ମୋ ନାଁ ହେଉଛି କ୍ଷୀର ଜେନା। ନା, ସବୁବେଳେ ନୁହେଁ, ପ୍ରତ୍ୟେକ ଥର ଏଇ ପୂଜାକୁ ଆମେ ଏଇ ଜିନିଷ ଆଣୁ। କେବଳ ଏଇ ପୂଜା ସମୟରେ ଏଇ ଜିନିଷଟି ଆମର ମିଳେ ଆମ ବିଲରେ। ୟାକୁ ଆମ ଗାଁରେ ସବୁ ଝିଅ ବୋହୂମାନେ ବୁଣିକି ଆମକୁ ବିକ୍ରି କରନ୍ତି।
ଆପଣ ନିଜେ ବି ତ ବୁଣୁଛନ୍ତି?
ନିଜେ ମୁଁ ଏଇଠି ଖାଲି ବନଉଛି, ହ୍ୟାଣ୍ଡେଲ ବନଉଛି। ଆଉ ଏଇ ଯୋଉ ଜିନିଷ ଗୁଡ଼ାକ ସବୁ ଆମ ଗାଁର ଲେଡ଼ିଜ ବୁଣନ୍ତି ଘର ଘରକି, ସେମାନେ ଆମକୁ ବିକ୍ରି କରନ୍ତି। ଆମେ ସେମାନଙ୍କ ଠାରୁ ଆଣିକି ଏଇ ମେଳାର ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାର ଆମେ ହିଁ ଏଇ କେବଳ ଲାଗିବ ଦୁର୍ଗାଙ୍କ ମଣ୍ଡପରେ ଏଇ ଭୋଗ ଲାଗିବ ଏଇ। ହଁ, ଆର୍ଥିକ ଅବସ୍ଥା ଅଛି, ପଇସା ଦରକାର, ୟାକୁ ବିକ୍ରି କରି ଆମେ ଘର ଚଳିବ ଏମିତି ହିସାବରେ।
କେତେ ଟଙ୍କାର ବିକ୍ରି କଲେଣି?
ଏଇ 4-5 ହଜାର ଟଙ୍କାର ବିକ୍ରି କରିଛି 2 ଦିନ ଆଜ୍ଞା। ନେଉଛନ୍ତି କେବଳ ଭୋଗ ପାଇଁ, ଭୋଗ ଡାଲା ପାଇଁ। ବର୍ଷ ଥରେ ମିଳେ ଏ ଜିନିଷ, ଆଉ କେଉଁଠି ମିଳେ ନା। କେବଳ ଆମର ଗାଁ ଆମରି ମିଳେ, ଆମେ ନେଇକି ଆସୁ, ଆମେ ସମସ୍ତେ ନେଇକି ଆସୁ।
ଦେଖୁଥିଲେ ଯେଭଳି ଭାବରେ ଆମେ ମଉସାଙ୍କ ସହିତ ଆଲୋଚନା କରୁଥିଲେ, ଏଇ ଯୋଉ କାଇଁଚ ପାଛିଆ ରହିଛି ତା ଦାମ ରହିଛି 40 ଟଙ୍କା, 50 ଟଙ୍କା ଏବଂ ବହୁତ ଖୁସିର କଥା, 2 ଦିନରେ ସେ 5000 ଟଙ୍କା ପାଖାପାଖି ବିକ୍ରି କରିସାରିଲେଣି ଏବଂ ସେ ବହୁତ ଆଶାବାଦୀ ଅଛନ୍ତି, ଯଦି ବର୍ଷା ନ ହୁଏ ନିହାତି ଭାବରେ ତାଙ୍କର ଭଲ ବିକ୍ରି ହବ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ମ୍ୟାଡାମଙ୍କ ସହିତ ଯୋଉ ଆମେ କଥା ହଉଥିଲୁ, ମାଙ୍କ ସହିତ କଥା ହଉଥିଲୁ, ସେ ମଧ୍ୟ ବହୁତ ଭଲ କଥା କହିଲେ, ଯେହେତୁ ଏଇଟା ହାତରେ ବନାଯାଉଛି, ସହରୀକରଣ ମଧ୍ୟରେ ସହରରେ ଏଇ ଜିନିଷ ମିଳୁନାହିଁ, କୋଉଠି ମିଳୁଛି ତ କ୍ୱାଲିଟି ବି ଭଲ ନଥାଏ, କିନ୍ତୁ ମଉସା ଯେହେତୁ ହାତରେ ବନେଇଛନ୍ତି ତ ଯଦି 50 ଜାଗାରେ ତାଙ୍କୁ 10 ଟଙ୍କା ବେଶୀ ବି ଦିଆଯିବ ତାହେଲେ ସେଥିରେ କିଛି ଭୁଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣ ଯଦି ମେଳା ବୁଲିବାକୁ ଯାଉଛନ୍ତି, ଏମିତି ଛୋଟ ଛୋଟ ସାମଗ୍ରୀ ଘରେ ଯେଉଁଟା ବ୍ୟବହାର କରାଯାଉଛି ନୀତିଦିନରେ ତାକୁ କିଣୁଛନ୍ତି ନା ଆଉ କ'ଣ କିଣୁଛନ୍ତି? ଏବଂ ଏଇ କାଇଁଚ ପାଛିଆ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।